ମର୍ଣ୍ଣିଂ ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଥିବି ନିହାତି ଭଲରେ ଥିବେ। ଆଉ ଏବେ ବେଶୀ କିଛି ଟାଇମ୍ ହେଇନି, ସକାଳ ଜଷ୍ଟ 8ଟା ବାଜିଛି। ଆଉ ମୋର ପୁରା ଭାତ ଫାତ ଓହ୍ଲେଇକି ମୁଁ ରେଡ଼ି କରିଦେଲିଣି ସକାଳୁ ସକାଳୁ। ତାପରେ ଆମେ ଯିବୁ କିଛି ନେବା ପାଇଁ ମାଛ ଫାଛ, ଦୁଇ ଜଣ ସାରା ଯିବୁ। ତ ଦେଖିବା କ'ଣ ବାଟରେ ଯାହା ମିଳିବ ତା ନେଇକି ପଳେଇ ଆସିବୁ। ଯିବୁ କିଛି ସମୟ ଆଉ ଟିକେ କିଛି ସମୟ ପରେ। ଆଉ ଦେଖିପାରୁଥିବେ ମୋର ମାନେ ମୁଣ୍ଡରେ ତୃତୀୟ ଆଖି ବାହାରିଲାଣି, ମାନେ ମୁଁ ଶିବ ମାନେ ଶିବଙ୍କ ଭଳିଆ ମୋର ବି ତୃତୀୟ ଆଖି ବାହାରିଲାଣି, ମାନେ ବଡ଼ ବ୍ରଣଟା ଏଇଠି ଗୋଟେ ବାହାରିଛି, ବହୁତ ହିଁ ବିନ୍ଧାବିନ୍ଧି ହେଉଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। କ'ଣ କ'ଣ କରୁଛି ଆପଣଙ୍କ ସହିତ ମୁଁ ସେୟାର କରୁଛି। ଏ ବୋଉ, ତା ନାକ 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 ପୁଛ, ତୋ ନାକଟା ପୁଛ।
ସବୁ କଥା ତା ଗୁଣ ବାଣୀ, ସେ ପିଟିବ ମାରିବ, ସବୁ କଥା କହୁଥାଉ ତମର।
ଶାଗ ଭାଜିବ ନା ଖାଲି ବାଇଗଣ ପୋଡ଼ିବ? ଧୁନ ଗ୍ୟାସରେ ପୋଡ଼ିକି ଆଣିବି।
ଏଇଠି ଶୁଖୁଆ ମୁଖୁଆ ପୋଡ଼ିବି ପରା।
ତ ଏବେ ଆମେ ପୁରା ବାହାରି ପଡ଼ିଲୁଣି, ତ ଯିବା। ତ ଗାଡ଼ି ଫାଡ଼ି ବାହାର କରାହେଲାଣି, ଆଉ ତାପରେ ଆମେ ଯିବା। ତ ଚାଲିଲୁ ଆମେ, ତ ଆପଣମାନେ ବି ଚାଲନ୍ତୁ ଆମ ସହିତ, ଆଉ ଦେଖିବା କ'ଣ କ'ଣ ସବୁ ଆମେ ନେଉଛୁ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ଏଠି ଆମେ ବାହାରି ପଡ଼ିଲୁଣି ଆଉ ଏବେ ଯାଉଛୁ। ତ ଆପଣମାନେ ବି ଆମ ସହିତ ଚାଲନ୍ତୁ, ଯିବା। ତ ଏଠି ଆମେ ସିଧା ପହଞ୍ଚି ବି ଆସିଲୁଣି। ମାଛ ହାଟ ତ ନୁହଁ ଏଟା, ମାଛ ମାନେ ରାସ୍ତା ସାଇଡ଼୍ରେ ଗୋଟେ ବସିଥିଲା। ନାଁଟା କ'ଣ କୁହନ୍ତି ସେ ଜାଗାଟାର ନାଁ ମୁଁ ଭୁଲିଗଲି କହିବା ପାଇଁ, କ'ଣ ଗୋଟେ ଆସୁଛି ଯାଉଛି ମୋ ମନରେ। ତ ସେ ଜାଗାରେ ପୁରା ମାଛ ଏଠି ସବୁ ଟାଇମ୍ ମାଛ ଥାଏ, କିଛି ନା କିଛି ମାଛ, ପୁରା ଦେଶୀରେ ଦେଶୀ ମାଛ ଥାଏ, ପୁରା ଚିଙ୍ଗୁଡ଼ି ଯାହା ଯାହା ଆପଣମାନେ ଦେଖିପାରିବେ। ଦେଶୀ ମାଛ କହିଲେ ଚିଙ୍ଗୁଡ଼ି, ପୁଣି ଆଉ ଗୋଟେ କ'ଣ କ'ଣ ନାଁ, ଏତେ ପ୍ରକାର ମାଛର ନାଁ ତ ମୁଁ ଭଲସେ କିଛି ଜାଣିନାହିଁ। ଖାଲି ଚିଙ୍ଗୁଡ଼ି ଜାଣିଛି, ରୋହି ମାଛ ଜାଣିଛି, ଭାକୁର ମାଛ, ପୁଣି କ'ଣ କ'ଣ ସବୁ ଶେଉଳ ନେଉଳ, ସେ ଯାହା ବି ହଉ ବହୁତ ପ୍ରକାର ମାଛ। ଆଉ ଏଠି ବହୁତ ପୁରା ଦେଶୀ ମାଛ ପୁରା ଥିଲା, କିଛି ମାନେ ଇଏ ମାଛ ନୁହଁ, ପୁରା ଦେଶୀ ଦେଶୀ ମାଛ। ତ ଏଗୁଡ଼ା ବି ବହୁତ ସାରା ମାଛ, କ'ଣ କ'ଣ ମାଛ ମୁଁ ଜାଣିନି। ତ ଏଇଠି ଆମେ ନେବୁ ମାଛ। ତ ଏଠି ଲୋକ ବହୁତ ହିଁ ଭିଡ଼ ଅଛନ୍ତି, ଯେମିତି ଶୁଖୁଆ ହାଟରେ ଲୋକ କାଉ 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 ହାଟ ଗୁଡ଼ାରେ ଯେମିତି ହୁଅନ୍ତି ନା ସେଇଭଳିଆ। ତ ଏଠି ବି ସେଇଭଳିଆ ଖାଲି ପାଟି ଯେ ପାଟି କରୁଥାନ୍ତି। ଆଉ ଏଠି ସବୁ ମାଛ ସବୁ ଏ ପୁରା ନେବାର ସମସ୍ତେ ବିଜି। ତ ଚାଲନ୍ତୁ ଦେଖନ୍ତୁ, ଆମେ ବି ନେବା ମାଛ।
ପଳେଇ ଆସିଲୁ ସିଧା। ଆଉ ଏଠି ମୁଁ ଗୋଳେଇକି ସବୁ ରଖିନେଇଛି, ବଡ଼ ଜାଗାରେ ଦେଖିପାରୁଥିବେ, ଜାଗା ହେଲା ନାହିଁ। ତ ନେଇକି ଆସିଥିଲା ଆମେ ଭାକୁର ମାଛ। ତ ଭାକୁର ମାଛର ଝୋଳ କରିବା। ଆଉ ଏଇଠି ମୁଁ ତେଲକୁ ବି ଗରମ କରିନେଉଛି। ଆଉ ତାପରେ ଆମେ ଛାଣି ନେବା ଫଟାଫଟ ସେ। ଆଉ ଭୋକ ବି ହେଲାଣି ଗଇଲାଣି, ତ ଫଟାଫଟ ଖିଆଯିବ। ଆଗ ପଖାଳ ଖିଆଯିବ ଭଜା ସହିତ, ତାପରେ। ତ ଫ୍ରେଣ୍ଡସ୍ ଚାଲନ୍ତୁ ମୁଁ ଫଟାଫଟ ଭାଜି ନିଏ, ତାପରେ ଆପଣଙ୍କ ସହିତ ମୁଁ ପରେ କଥା ହେଉଛି। ତ ମୁଁ ମାଛ ବି ପକେଇଦେଲିଣି। ତାପରେ ଆମେ ଫଟାଫଟ ଭଜା ଫଜା ରେଡ଼ି କରିନେବା, ତାପରେ ତରକାରୀ ପାଇଁ ରେଡ଼ି କରିବା। ତ ଚାଲନ୍ତୁ ଭିଡ଼ିଓକୁ ଆପଣମାନେ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ତ ଏଇଠି ମୁଁ ଦୁଇଟା କାମ ଏକାଥରକ ଭାବିନେଲି, ଦୁଇଟା କାମ ମୁଁ ଏକାଥରକ କରିନିଏ। ମାନେ ମାଛ ବି ଭଜା ମୋର ହେଇସାରିଥିଲାଣି ଅଧା, ଆଉ କିଛି ଥିଲା, ଯେଉଁଟାକି ମୁଣ୍ଡ ଗୁଡ଼ାକ ବଡ଼ ବଡ଼ ମୁଣ୍ଡ ଗୁଡ଼ାକ ଥିଲା ନା, ତ ସେଗୁଡ଼ାକ ଡେରି ହେଇଥାନ୍ତା ଭାଜିବା ପାଇଁ। ତ ମୁଁ ଭାବିଲି ଯେ ଗୋଟେ କଡ଼ାରେ ତେଲ ଗରମ କରିକି ତାକୁ ମୁଁ ଏପଟେ ରାନ୍ଧିଦେବି, ତ ସେପଟେ ଭଜାକୁ ବି ମାନେ ମାଛକୁ ବି ଭାଜି ନେବି। ତ ଏଠି ମୁଁ ରୋଷେଇ କରିବା ମୋର ଷ୍ଟାର୍ଟ କଲିଣି। ପିଆଜ ମୁଁ ଛୋଟ ଛୋଟ କାଟିକି ନେଇଛି, ତାକୁ ଭାଜି ଦେଲିଣି। ଆଉ ଏଠି ମୁଁ ମାଛ ବି ଏପଟେ ଭାଜି ନେଉଛି, ସେପଟେ ମୁଁ ତରକାରୀ ବି କରିନେବି, ଫଟାଫଟ ହେଇଯିବ। ଆଉ ମୁଁ ତ ଚାଲନ୍ତୁ, ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟିକୁ ଆପଣମାନେ ଦେଖୁଥାନ୍ତୁ ଆଉ ମୁଁ କେମିତି କ'ଣ ରୋଷେଇ କରୁଛି ଆଜି ଆପଣଙ୍କ ସହିତ ମୁଁ ସେୟାର କରୁଛି। ଆଉ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସୁନ୍ଦର କମେଣ୍ଟଟେ ମଧ୍ୟ କରିନେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ତ ଏଇଠି ମୁଁ ସବୁ ମାନେ ଗୁଣ୍ଡ ମସଲା ସବୁ ଦେଇଦେଉଛି, ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଯେଉଁ ଜିରା ଗୁଣ୍ଡ ଆଉ କିଛି ଗରମ ମସଲା ଆଉ ଫିସ୍ ମସଲାଟା ମୁଁ ଦେଇଦେଉଛି। ତ ୟାକୁ ଟିକେ ସମୟ ଭାଜି ନେବା, ମସଲାକୁ କଷି ନେବା, ତାପରେ ଟମାଟୋ ପକାଇବା। ଏଠି ମସଲା ବି କଷି ହେଇ ଆସିଲାଣି। ତାପରେ ଏଠି ମୁଁ ଟମାଟୋ କାଟି ନେଉଛି। ଆଉ ତାପରେ ଏଠି ମୋ ଝିଅ ଗୋଟେ ତା ଟିଫିନ୍ ଧରିକି ଆସିଛି, ସେ ମୋତେ ଏଇଟା ନେ କହିକି ରଖିଦେ କହିକି, ଆଉ ମୁଁ ରଖିନେଉଛି। ଏଠି ମୁଁ ଟିକେ ପୁରା ମସଲା ବି କଷି ହେଇ ଆସିଲାଣି। ତାପରେ ଆମେ କାଟିବା ଟମାଟୋ ଫଟାଫଟ। ତ ଆପଣମାନେ ଦେଖିପାରୁଥିବେ ମୁଁ କେତେ ସ୍ପିଡ଼ଲି ରୋଷେଇ କରୁଛି, ମାନେ ମୋ ଭଳି ଆପଣମାନେ କରିପାରିବେ? ତ ଏଠି ମୁଁ ବିଲାତିକୁ ବି କାଟି ନେଉଛି ପୁରା ଛକ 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 ପୁରା ଫଟାଫଟ। ସେ ଦେଖନ୍ତୁ, ପୁରା ଫଟାଫଟ, ପୁରା ଫାଷ୍ଟ, ପୁରା ଫାଷ୍ଟ ରୋଷେଇ କରୁଛି, ପୁରା ବହୁତ ଶୀଘ୍ର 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 ଫଟାଫଟ। ଆଉ ମସଲା ବି ହେଇ ଆସିଲାଣି। ତାପରେ ମୁଁ ଧନିଆ ପତ୍ର କିଛି ଥିଲା, ଯେଉଁଟାକି ଅଳ୍ପ ଦେବା ପାଇଁ ଥିଲା, ତ ତାକୁ ମୁଁ ଟିକେ ବାଛି ନେଉଥିଲି, ଅଳ୍ପ ଥିଲା। ଆଉ ତାପରେ ଏଠି ମାଛ ବି ମୁଁ ଗୋଟେ ଗୋଟେ ଫ୍ରାଏ କରୁଛି, ପୁଣି ଏପଟେ ଦେଖୁଛି, ସେପଟେ ଟିକେ ରୋଷେଇ କରୁଛି, ଦୁଇପଟ ସାଇଡ଼୍ରେ। ଏଠି ମସଲା ବି କଷି ଆସିଲାଣି। ତାପରେ ଏଠି ମୁଁ ବିଲାତି ବି ପକାଇ ନେଉଛି। ତ ବିଲାତି କିଛି ସମୟ ଟିକେ ଭାଜି ସାରିଲା ପରେ ତାପରେ ପାଣି ଫାଣି ଢଳା ହେବ। ଆଉ ଏଠି ସେ ଆସିଥିଲେ, ଏଠି ଗୋଟେ ତାଙ୍କର କ'ଣ ଗୋଟେ କାଗଜଟେ ଏମିତି ପାଣି ତାଙ୍କୁ ଭିଜେଇଥିଲା କ'ଣ ପେପରଟେ, ତ ମୋତେ କହିଲେ ଟିକେ ଶୁଖେଇ ଦେବା ପାଇଁ। ତ ମୁଁ ଛାତକୁ ନେଇଥିଲି ଶୁଖେଇବା ପାଇଁ। ଆଉ ଏଠି ସେ ତାପରେ ଟିକେ ହେଲ୍ପ କରୁଛନ୍ତି, ଭଲ ହେଲ୍ପ କରିଦିଅନ୍ତି ସବୁବେଳେ ଟିକେ ଟିକେ କିଛି କିଛି କାମରେ, ତ ଭଲ ଲାଗେ କିଛି ହେଲ୍ପ କରିନେଲେ। ତ ଏଠି ସେ ଧନିଆ ପତ୍ର ଯେଉଁଟାକୁ ଛାଡ଼ିକି ଦେଇଥିଲି, ତାକୁ ଏଠି ସେମାନେ କାଟୁଛନ୍ତି ଛୋଟ ଛୋଟ କରି। ଆଉ ତାଙ୍କର କାଟି ସାରିକି ତାପରେ ସେ ତାଙ୍କର ମସଲା ଫସଲା ସବୁ କଷାକଷି ସବୁ କରିନେଉଛନ୍ତି। ଆଉ ମୁଁ ଯାଇଥିଲି ଛାତ ଉପରକୁ ଶୁଖେଇବା ପାଇଁ। ତ ବଢ଼ିଆ ସେ ହେଲ୍ପ ବି କରିନେବା କଥା, ସମସ୍ତେ ହଜବେଣ୍ଡ ମାନେ ଟିକେ ଟିକେ ହେଲ୍ପ କରିବା କଥା ଓ ସ୍ତ୍ରୀଙ୍କର। ଆଉ ଏଠି ମସଲା ବି ଭଲସେ ରେଡ଼ି ହେଇ ଆସିଲାଣି। ଆଉ ଦେଖିପାରୁଥିବେ, ପୁରା ଭଲ ଭାବରେ ପୁରା କଷି ହେଇ ଆସିଲାଣି, ପୁରା ତେଲ ପୁରା ଛାଡ଼ିଗଲାଣି ମସଲାରୁ। ଆଉ ତାପରେ ଆମେ କିଛି ପାଣି ଦେଇଦେବା, ଯେତିକି ଦରକାର ସେତିକି ପାଣି ଦେଇଦେଉଛି। ଆଉ ଏଠି ମୁଁ ପାଣି ଦେଇକି ତାକୁ ପାଣିକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ି ନେବା। ତ ଚାଲନ୍ତୁ, ପାଣି ଫୁଟିଯାଉ, ପୁଣି ଆପଣଙ୍କ ସହିତ ମୁଁ ପରେ କଥା ହେଉଛି। ଏଠି ପାଣି ବି ଫୁଟି ଆସିଲାଣି ଆଉ ମାଛକୁ ବି ମୁଁ ଦେଇଦେଇଛି। ଆଉ କିଛି ସମୟ ତାକୁ ଘୋଡ଼େଇ ନେବା, ତ କିଛି ସମୟ ଫୁଟିଯିବ। ତାପରେ ତାକୁ ଧନିଆ ପତ୍ର, ଗରମ ମସଲା ଦେଇକି ତାକୁ ଓହ୍ଲେଇ ନେବା। ତ ଏଠି ମୁଁ ତାକୁ ଘୋଡ଼େଇ ନେଇଛି। ଆଉ ଏଠି ପୁରା ଭଲ ଭାବରେ ମାଛ ପୁରା ଫୁଟି ଆସିଲାଣି ଆଉ ପୁରା ହେଇଗଲାଣି। ମୁଁ କିଛି ଧନିଆ ପତ୍ର ଦେଇଦେଉଛି। ବାସ୍, ହେଇଗଲା ତରକାରୀ ରେଡ଼ି ମୋର। ତ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। Bye bye.